ଲା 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 ଲା।
କ'ଣ?
ନା ବି ପରିଷ୍କାର କ'ଣ କହୁଥିଲି କହିଲେ, ଇଏ ଠିକ କ'ଣ ପରିଷ୍କାର ତମେ ଦେଖୁଛ? କାହିଁକି ଅନେଇଛ? ମତେ ଯାହା ଲାଗିଲାଣି ପରିଷ୍କାର, ତମେ ଅନେଇ ଅନେଇ ତମ ଭେଳା ଭାଇ ବୁଡ଼ିବ। ତମେ ଲାଜ ପରିଷ୍କାର କ'ଣ ପାଇଁ ମୁଁ ଜାଣିପାରୁନି। ଆରେ ଗିଫ୍ଟଟା ଆଣିଛ ପରିଷ୍କାର, ଭାଉଜ ଦେଇଦେଉନ।
ମୁଁ ଦେବି, ଯା ଏଠି ଜଲ୍ଦି କର। ହଉ।
ମୁଁ ଯାଉଛି, ତମେ ଦବ ଆଉ। ହଁ, ଖାଲି ପରିଷ୍କାର ମୋ ଉପରେ ରାଗିଲେ କ'ଣ ତ ଭାଉଜଙ୍କୁ କିଛି କହିପାରୁନୁ, ରାଗଟା ମୋ ଉପରେ ସୁଝଉଛ। ହଁ, ଯାଉଛି।
ଶିବା, ତୁ ଖାଲି ସ୍ୱପ୍ନ ଦେଖୁଥା, ତୋ ଜୀବନରେ ସତରେ ଏମିତି କିଛି କରିପାରିବୁନି କି ହବନି। ଝାନ୍ସୀ ରାଣୀ।
ମୁଁ ତମକୁ କହିଲି ନା, ମୋର ତମ ସହିତ କୌଣସି କଥା ହବାର ନାହିଁ। କାହିଁକି ମୋ ପଛରେ ପଡୁଛ? ତମକୁ କ'ଣ ମୋ କଥା ବୁଝା ପଡୁନି?
କେତେ ଗୋଟେ ରାଗୁଛ କି? ଶୁଣ, ମୁଁ ତମ ପାଇଁ ଯାହା ଆଣିକି ଆଇଛି ନା, ତମେ ଦେଖିଲେ ଟୋଟାଲ ତମ ରାଗ କୁଆଡ଼େ ପଳେଇବ। ଜାଣିଛ ମୁଁ ତମ ପାଇଁ କ'ଣ ଆଣିକି ଆଇଛି? ଓ ଝାନ୍ସୀ ରାଣୀ, ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ଦେଖ ତ। ତରଭୁଜ ତମକୁ ପସନ୍ଦ ନା? ତମେ ତ ନିଜେ କହୁଥିଲ କି ତମର ତରଭୁଜ ବହୁତ ପସନ୍ଦ, ଆଉ ତରଭୁଜ ଖାଇକି ତମେ ସବୁ ଦୁଃଖ କଷ୍ଟ କୁଆଡ଼େ ଭୁଲିଯାଅ। ଖାସ୍ ସେଇଥିପାଇଁ ମୁଁ ନିଜେ ବଜାରକୁ ଯାଇକି ତମେ ତରଭୁଜ ଆଣିକି ଆସି। ତ ଏଇଟା ରଖ, ଖାଅ, ଆଉ ତମ ରାଗକୁ ପୁରା ଭୁଲିଯାଅ। ନିଅ, ଧର। ଆଉ ଗୋଟେ ଜିନିଷ ଅଛି। ଏଇଟା ହେଲା ସାରି ନୋଟ।
ଅର୍ଜୁ, ତୁ ସକାଳୁ ସକାଳୁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିଥିଲୁ, ଏବେ ଆସିକି ଲଞ୍ଚ ବନାଉଛୁ। ତତେ ମୁଁ କାଲି କ'ଣ କହିଥିଲି? ମୋ କଥାକୁ ତୋର ଟିକେ ବି ହେଲେ ଖାତିର ନାହିଁ ତ? ମୁଁ ତତେ କହିଥିଲି ନା, ତୁ ଯଦି ଏ କିଚେନକୁ ଆସି କାମ କରିବୁ ତାହେଲେ ମୁଁ ତୋ ସହିତ ଆଉ କେବେ ବି କଥା ହେବିନି। ତାମାନେ ତୁ ଚାହୁଁଛୁ ମୁଁ ରାଗିକି ତୋ ସାଙ୍ଗରେ ଆଉ କଥା କେବେ ନ ହୁଏ?
ମା, ମା, ଆଜି ତ ଛୁଟି ଦିନଟା, ତ ମୁଁ ଭାବିଲି କି ଆପଣଙ୍କୁ ଆସି କାମରେ ସାହାଯ୍ୟ କରିଦେବି ବୋଲି।
ତୋରି କଥା ହବ। ଆଜି ହେଉଛି ରବିବାର, ମାନେ ଛୁଟି ଦିନ।
ତୁ ସପ୍ତାହକର 7 ଦିନରୁ 6 ଦିନ ଯାଉଛୁ ଅଫିସରେ କାମ କରିବା ପାଇଁ, ଆଉ ସନ୍ଧ୍ୟାବେଳେ ଘରକୁ ଫେରୁଛୁ। ତାହେଲେ ଆଜି ଦିନଟା ତୁ ଘରେ ଟିକେ ରେଷ୍ଟ କରିବା କଥା ନା? ଟିକେ ଭଲ କି ବିଶ୍ରାମ ନେଲେ ତୁ ପୁଣି କାଲିଠୁ ଶନିବାର ପର୍ଯ୍ୟନ୍ତ ଯାଇକି ଅଫିସରେ ଖଟିବୁ। ମୋ କଥା ଟିକେ ତତେ ବୁଝା ପଡୁଛି ନା ନାଇଁ?
ମା।
କ'ଣ? ହ୍ୟାଲୋ, ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଆରେ ମା, ଚୁପ୍।
ମା, ମୁଁ ଆପଣଙ୍କୁ କେମିତି କହିବି ଯେ ମୁଁ ଚାକିରି ଛାଡ଼ି ସାରିଲିଣି ବୋଲି? ହେ ଦୁର୍ଗା ମା, ଦୟାକରି ମୋତେ ଖୁବ୍ ଶୀଘ୍ର ଆଉ ଗୋଟେ ଚାକିରି ଦେଇଦେ ମା, ମୋ ପ୍ରତି ଏତିକି କୃପା କର।
ଭାଇ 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 ଭାଇ, ଇଏ ଭାଉଜଙ୍କୁ ପରିଷ୍କାର ଗିଫ୍ଟଟା ଦେଲେ। ଆଉ ଭାଉଜ କ'ଣ କହିଲେ କ'ଣ, ମାନେ ମଜା ଲାଗୁଛି। ଆଉ ପରିଷ୍କାର ଭାଉଜ ଗିଫ୍ଟଟା ଦେଖିକି ଗୋଟେ ଖୁସିରେ ସବୁ ରାଗ ଛାଡ଼ିକି ତମକୁ ହକ୍ କରିଥିବ। ହଁ।
ଭାଉଜଙ୍କ ଗିଫ୍ଟଟା ପସନ୍ଦ ଆସିଲା ତ?
ଭାଇ ଭାଇ, କୁହ କୁହ, କ'ଣ ମାନେ ଘଟଣା?
ଡେଭିଲ୍!
କ'ଣ ଝାନ୍ସୀ ଏମିତି ପକେଇଦେଲେ ଏଗୁଡ଼ାକ, ପଳେଇଲେ, ମୁଁ ବୁଝିପାରୁନି। ମାରିଦେବି। ହଁ, ଏତେ କଷ୍ଟରେ ମୁଁ ଆଣିକି ଦେଲି ତାଙ୍କୁ ଗିଫ୍ଟ, ସେଇ ତରଭୁଜ ଆଉ ନୋଟ। ଟୋଟାଲ ଏଠି ଫୋପାଡ଼ି ଦେଲେ, ଫଟେଇ ଦେଲେ ତରଭୁଜଟାକୁ। ହସ କାହିଁକି ରେ, ହସ କାହିଁକି?
ଭାଇ, ଶେଷରେ ଭାଉଜଙ୍କୁ ତରଭୁଜ ଗିଫ୍ଟ ଦେଲ?
ମାନେ ଭାଇ, ପରିଷ୍କାର ବୁଝିପାରୁନି, ଗୋଟେ ସ୍ୱାମୀ ତା ସ୍ତ୍ରୀକୁ କ'ଣ ତରଭୁଜ ଗିଫ୍ଟ ଦିଏ ପରିଷ୍କାର?
ତାଙ୍କୁ ପସନ୍ଦ ବୋଲି ମୁଁ ଆଣିକି ଦେଇଛି।
ପସନ୍ଦ?
ସେ ମୋତେ ନିଜେ କହିଥିଲେ ତାଙ୍କୁ ତରଭୁଜ ପସନ୍ଦ ବୋଲି। ସେଇଥିପାଇଁ ମୁଁ ନିଜେ ବଜାରକୁ ଯାଇକି ତରଭୁଜ ଆଣିକି ଆସିଥିଲି, ତାଙ୍କୁ ଗିଫ୍ଟ ଦେଲି। ସେ ଖାଇଲେ କାଳେ ତାଙ୍କ ରାଗଟା ଶାନ୍ତ ହେଇଯିବ। ସେ ସାର୍ ଟୋଟାଲ ଏଠି ଫଟେଇ ଦେଇକି ପଳେଇଲେ, ତା ସାଙ୍ଗେ ସେ ନୋଟଟା ବି ପକେଇ ଦେଇକି ପଳେଇଲେ। ଏସବୁ କଥା ମୋତେ କିଏ ଆଇଡ଼ିଆ ଦେଇଥିଲା ଜାଣିଛୁ?
କିଏ?
ନାନୀ।
ମାନେ ନାନୀ କହିଥିଲେ ତରଭୁଜ ଗିଫ୍ଟ ଦେବାକୁ?
ନାନୀ ମୋତେ କହିଥିଲେ ତାଙ୍କର ଯୋଉଟା ପସନ୍ଦ ସେଇଟା ତାକୁ ନେଇ ଗିଫ୍ଟ କରିବ, ତା ସାଙ୍ଗରେ ସେଇ ଯୋଉ ନୋଟଟା ବି ଦବ, ତାହେଲେ ଯାଇକି ସେ ମାନିଯିବେ। ହେଲେ ନାନୀ ମୋତେ ଏମିତି ଭୁଲ ବାଟ ମୋତେ କାହିଁ ବତେଇଲେ?
ନାଇଁ ନାଇଁ ଭାଇ, ଇଏ ନାନୀ ପରିଷ୍କାର ଭୁଲ ବାଟଟା ବତେଇ ନାହାନ୍ତି।
ଆଉ?
ବାଟ ଠିକ୍ ଥିଲା, ପରିଷ୍କାର ତରଭୁଜଟା ଟିକେ ଭୁଲ ହେଇଗଲା। ୟା ପରେ ଭାଇ ଦେଖ କ'ଣ ଆଉ ଯଦି ମନ ପସନ୍ଦ ଥବ, ଆମ୍ବ ଫାମ୍ବ ଟିକେ।
ମୁଣ୍ଡ ଖରାପ ଅଛି, କହୁଛି ଗିଫ୍ଟ ଭୁଲ।
ଭାଇ, ୟା ପରେ ଦେଖିବ ଯଦି ତରଭୁଜ ଆମ୍ବ ଫାମ୍ବ ଯଦି ହବ।
ଶିବ, ମୁଁ ତ ତମକୁ ଏକଦମ ଠିକ ରାସ୍ତା କହିଥିଲି, ତମେ ଏକଦମ ଭୁଲ ଗିଫ୍ଟ ତାକୁ ଦେଇଛ। ଯାହା ହଉ ଭଲ ହେଇଛି ତମେ ତାକୁ ପମ୍ପକିନ୍ ଦେଇନ। ସେ ମତେ ଗୋଟେ କଥା କହିଲ, ନିଜ ସ୍ତ୍ରୀକୁ ମନେଇବା ପାଇଁ କିଏ କ'ଣ ତରଭୁଜ ଦିଏ? ହଁ।
ନାନୀ, ତମେ ଟୋଟାଲ ଅବାଗିଆ ଲୋକଟେ। ଆଉ ତମେ ମୋତେ କହିଲ ଶିବ, ଯୋଉଟା ଝାନ୍ସୀ ରାଣୀର ପସନ୍ଦ ସେଇଟା ତମେ ତାକୁ ନେଇକି ଦିଅ। ଆରେ ତାଙ୍କୁ ମୁଁ ଜାଣିଛି ଟୋଟାଲ ତାଙ୍କୁ ତରଭୁଜ ପସନ୍ଦ, ଆଉ ତାଙ୍କୁ ମୁଁ ତରଭୁଜ ଦେଲି। ଆଉ ସିଏ ଯୋଉ ଭଳିଆ ତାକୁ ଫଟେଇକି ଫୋପାଡ଼ିଲେ, ମୁଁ ଆଉ ମୋର ଆଉ କିଛି ମୁଁ କିଛି କହିବା ଅବସ୍ଥାରେ ନାହିଁ, ମୁଁ କିଛି କହିପାରୁନି। ଚିଡ଼ି ଚିଡ଼ି ମାରୁଛି ମୋତେ, ମୁଣ୍ଡ ଗରମ ହେଇଗଲାଣି ମୋର।
ଆଚ୍ଛା ହଉ ଶିବ, ଛାଡ଼, ଯାହା ହେବାର ଥିଲା ହେଇଗଲା, ଛାଡ଼। ଶୁଣ, ମୁଁ ତମକୁ ଯାହା କହୁଛି ସେ କଥା ମନ ଦେଇ ଶୁଣ। ପୂଜାକୁ ରେଡ୍ କଲର୍ ବହୁତ ପସନ୍ଦ। ତମେ ଗୋଟେ କାମ କର, ରେଡ୍ କଲର୍ର ଯେକୌଣସି ବି ଜିନିଷ ହଉ, ମାନେ ଶାଢ଼ୀ ହଉ, ଚୁଡ଼ି, ଇୟରିଂ, କିଛି ବି ତାକୁ ଆଣି ଗିଫ୍ଟ ଦିଅ ଆଉ ତାକୁ ସରି କହିଦିଅ। ଦେଖିବ ତା ରାଗ କୁଆଡ଼େ ଉତୁରିଯିବ।
ଆଚ୍ଛା ନାନୀ, ବର୍ତ୍ତମାନ ତମେ ଯେଉଁ ମୋତେ ଆଇଡ଼ିଆଟା ଦେଲ, ତମେ ଏଇଟା ଫିନାଇଲ୍ କରିକି ଆଇଡ଼ିଆ ଦେଇଛ ତ?
ହଁ ଶିବ, ମୁଁ ଏକଦମ ଫାଇନାଲ କଥା କହୁଛି, ସତ ହିଁ କହୁଛି। ଆଚ୍ଛା ଶିବ ଶୁଣ, ଝିଅମାନଙ୍କୁ ମନେଇବା ଏତେ ବି ସହଜ କାମ ନୁହଁ, ଖାସ କରିକି ସ୍ତ୍ରୀମାନଙ୍କୁ ମନେଇବା ତ ବହୁତ କଷ୍ଟ। ତ ସେଇ ହିସାବରେ ସେ ଯୋଉ ପର୍ଯ୍ୟନ୍ତ ନ ମାନିଛି ତାକୁ ସେମିତି ମନେଇ ଚାଲ, ବୁଝିପାରିଲ ତ?
ଠିକ୍ ଅଛି ନାନୀ, ଦେଖିବା ସେ କେମିତି ମାନିବେନି। ଟୋଟାଲ ଝାନ୍ସୀ ରାଣୀକୁ ମନେଇକି ରହିବି, କାହିଁକି ନା ମୁଁ ହେଉଛି ଶିବରାଜ ରାଜେନ୍ଦ୍ର ବଳିୟାର ସିଂ। ନାନୀ ରଖୁଛି।
ମୁଁ ସକାଳୁ ପ୍ରସାଦ ତିଆରି କରି ମା ଦୁର୍ଗାଙ୍କ ମଣ୍ଡପ ପାଖରେ ନନାଙ୍କ ପାଖରେ ଦେଇକି ଆସିଯାଇଛି। ଆପଣମାନେ ମଣ୍ଡପକୁ ଯାଆନ୍ତୁ, ମୁଁ ଆଉ କିଛି ସମୟ ପରେ କାମ ଶେଷ କରିକି ଯାଉଛି।
ହଁ ଠିକ ଅଛି, ତୁ ଟିକେ ଜଲ୍ଦି ଆସିବୁ।
ଆସୁ କାହିଁ ଦେଖାଯାଉନି? ଆସୁ ଆମ ସହିତ ମଣ୍ଡପକୁ ଯିବନି କି? ବାପା ଯଦି ଜାଣିବେ କି ଆସୁ ଆମ ସହିତ ମଣ୍ଡପକୁ ଯାଇନି, ତାହେଲେ ବାପା ତ ଏଠି ପ୍ରଳୟ କରିଦେବେ।
ଜମିଦାର ବାବୁ କେମିତି ଜାଣିବେ ଆସୁ ମଣ୍ଡପକୁ ଯାଇନି ବୋଲି? ତାଙ୍କୁ କିଏ ଜଣେଇଲେ ତ? କିଏ ଜଣେଇବ? ତୁ ଜଣେଇବୁ?
କ'ଣ ମୁଁ?
ହଁ।
ମୁଁ କାହିଁ କହିବି? ଆପଣଙ୍କ ପରି ବାପାଙ୍କ ସାମ୍ନାରେ ସବୁ କଥା କହିବାର ଅଭ୍ୟାସ ମୋର ନାହିଁ ଜ୍ୟୋତିକା ମା।
ଲୋପା, ତୁ ପୁଣି ଥରେ ସେଇଭଳିଆ କଥାବାର୍ତ୍ତା କଲୁ ମୋ ସହିତ?
ଓହୋ ଲୋପା, ଆସୁ ଆସିଯିବନି, ତା ପାଇଁ କାହିଁକି ଏତେ ଚିନ୍ତା କରୁଛ? ତା ପାଇଁ ବ୍ୟସ୍ତ ହେବା ଜମା ଦରକାର ନାହିଁ, ବୁଝିଲ? ସାନମା ପ୍ଲିଜ୍ ଆପଣ ଟିକେ ଚୁପ୍ ରୁହନ୍ତୁ। ଦେଖ ଲୋପା, ଏବେ ଏ ସମୟରେ ପରସ୍ପର ଭିତରେ ଝଗଡ଼ା ଲାଗିବା କିଛି ଦରକାର ନାହିଁ। ଦୟାକରିକି ଏଇ କଥାଟାକୁ ଏଇଠି ବନ୍ଦ କର, ବୁଝିଲ?
ହଁ, ଆପଣମାନେ ମଣ୍ଡପକୁ ଯାଆନ୍ତୁ, ମୁଁ ଆସୁକୁ ମଣ୍ଡପ ପାଖକୁ ପଠେଇ ଦେଉଛି, ଠିକ୍ ଅଛି?
ହଁ, ଚାଲ ଆମେ ସମସ୍ତେ ମଣ୍ଡପ ପାଖକୁ ଯିବା, ସେଠି ନନା ଆମ ସମସ୍ତଙ୍କୁ ଅପେକ୍ଷା କରିଥିବେ। ଠିଆ ହେଇ ରହିଲ କାହିଁକି? ଚାଲ ସମସ୍ତେ।
ଅର୍ଚ୍ଚନା, ପ୍ଲିଜ୍ ପ୍ଲିଜ୍ ତମେ ରୁଦ୍ରଙ୍କ ସହିତ ମୋ ବାବଦରେ ଟିକେ କଥା ହୁଅ ନା। Please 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 Archu, please. ଆରେ ତମେ ରୁଦ୍ରଙ୍କୁ କୁହ ସିଏ ତାଙ୍କ ମ୍ୟାଗାଜିନ୍ର ଫ୍ରଣ୍ଟ ପେଜ୍ରେ ମୋ ଫଟୋ ବାହାର କରିବେ। ଆଉ ତମେ ତ ଜାଣିଛ ନା, ଗୋଟେ ଟପ୍ ମଡେଲ ହେବା ପାଇଁ ମୋ ପାଖରେ ସବୁ ପ୍ରକାର କ୍ୱାଲିଟି ଅଛି। ପ୍ଲିଜ୍ ପ୍ଲିଜ୍ ଅର୍ଚ୍ଚନା, ତମେ ଟିକେ ମୋ ବାବଦରେ ତାଙ୍କ ସହିତ କଥା ହୁଅନି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍।
ଆଶୁ, ତମେ ମୋ କଥା ବୁଝିବାକୁ ଚେଷ୍ଟା କାହିଁକି କରୁନ? ରୁଦ୍ର ହେଉଛନ୍ତି ଜ୍ୟୋତିକା ମାଙ୍କର ଫ୍ରେଣ୍ଡଙ୍କ ପୁଅ, ତେଣୁ ଜ୍ୟୋତିକା ମା ଯଦି ରୁଦ୍ରଙ୍କ ସହ କଥା ହୁଅନ୍ତି ମେ ବି ରୁଦ୍ର ମାନିଯିବେ, ସେ ମନା କରିବେନି। ଦେଖ ଆଶୁ, ତ ବେଟର ହବ ତମେ ମତେ ନ କହିକି ତମେ ମମ୍କୁ କୁହ।
ନାଇଁ ଅର୍ଚୁ, ତମେ ବୁଝୁନ। ଶୁଣ, ମୁଁ ଯଦି ମମ୍କୁ ଏ ବିଷୟରେ କହିବି ତାହେଲେ ମମ୍ ମୋତେ ମନା କରିଦେବେ, କାରଣ ତାଙ୍କ କହିବା କଥା ଯଦି ମୁଁ ମଡେଲିଂ କରେ ତାହେଲେ ବାବା ମୋ ଉପରେ ବହୁତ ଜୋରରେ ରାଗିବେ, ତେଣୁ ସିଏ ମୋତେ ଏସବୁ କରିବା ପାଇଁ କେବେ ଆଲାଉ କରିବେନି। ତେଣୁ ତମେ ଟିକେ କଥା ହୁଅ ପ୍ଲିଜ୍।
ତାମାନେ ତମେ ଜେଜେ ଠାକୁରଙ୍କ ଇଚ୍ଛା ବିରୁଦ୍ଧରେ ମଡେଲିଂ କରିବାକୁ ଚାହୁଁଛ?
ଆରେ ବାବା, ତମେ ସେ ବିଷୟରେ କାହିଁକି ଚିନ୍ତା କରୁଛ?
ସେ ଚିନ୍ତା ସେତେବେଳେ ମୁଁ କରିବି। ତମେ ଆଗ ରୁଦ୍ର ସହିତ ତ କଥା ହୁଅ, ସିଏ ଆଗ ରାଜି ହବା ଦରକାର, ସିଏ ହଁ କହିବା ଦରକାର। ତାପରେ ମୁଁ ଜାଣିଛି ମୁଁ ମମ୍କୁ ଆରାମରେ ମନେଇ ଦେଇପାରିବି, ବୁଝିଲ? ତମେ ଆଗ ତାଙ୍କ ସହିତ କଥା ହୁଅ ପ୍ଲିଜ।
କେବେ ବି ନୁହଁ। ନାନୀ, ଏ ବାବଦରେ ରୁଦ୍ର ସହିତ କିଛି ବି କଥା ହେବା ଦରକାର ନାହିଁ। ତୁ ଏବେ ଫୋନ୍ ରଖ, ମୁଁ ତୋ ସହିତ ପରେ କଥା ହଉଛି।
ହଉ ଠିକ୍ ଅଛି, ଓକେ।
ପୂଜା, ଇଏ ତମେ କ'ଣ କଲ? ଆରେ have you lost your mind or what? ପାଗଳି ହେଇଗଲ ନା କ'ଣ? ତମେ ଅର୍ଚ୍ଚନାକୁ କାହିଁକି ମନା କଲ କି ସେ ରୁଦ୍ରଙ୍କ ସହିତ ମୋ ବାବଦରେ କଥା ନ ହୁଅନ୍ତୁ ବୋଲି? Have you gone mad or what? ହଁ, ଶୁଣ ପୂଜା, ପୁରୁଣା କଥାକୁ ଧରି ବସି ମୋ ସହିତ ଶତ୍ରୁତା କରିବା ବନ୍ଦ କର।
ପୁରୁଣା କଥାକୁ ମୁଁ କେବେଠୁ ଭୁଲି ସାରିଲିଣି। ନହେଲେ ମୋ ଅର୍ଚୁ ନାନୀକୁ ଏ ଘରୁ ବାହାର କରିବା ପାଇଁ ତମେ ବଡ଼ ମାଙ୍କ ସହିତ ମିଶିକି ଯୋଉ ଗେମ୍ କରିଥିଲ, ସେ କଥା ଏବେ ବି ମୋର ମନେ ଅଛି। ଯୋଉ ନାନୀ ସହିତ ତମେ ଏତେ ହୀନ ବ୍ୟବହାର କରିଥିଲ, ଏବେ ତାକୁ ଖୋସାମତ କରୁଛ।
ପ୍ଲିଜ ପୂଜା, ମୁଁ ତମ ଆଗରେ ହାତ ଯୋଡୁଛି, ପୁରୁଣା କଥାକୁ ଭୁଲିଯାଅ। ଆଉ ଅତୀତରେ ବଞ୍ଚି ରହିବା ଅପେକ୍ଷା ଆମକୁ ବର୍ତ୍ତମାନ ବଞ୍ଚି ରହିବାଟା ନିହାତି ଦରକାର। ଆଉ ମୁଁ ମୋ କ୍ୟାରିୟରକୁ ସେ କିଚେନ୍ ପଲିଟିକ୍ସ ଭିତରେ ଜମା ବି ସାରିବାକୁ ଚାହୁଁନି। ମୁଁ କ୍ୟାରିୟର ବନେଇବାକୁ ଚାହୁଁଛି, ମୁଁ ମଡେଲ ହେବାକୁ ଚାହୁଁଛି। ପୂଜା, ଏମିତିରେ ତ ମୋ କ୍ୟାରିୟର ଟୋଟାଲି ମେସ୍ଡ ଅପ୍ ହେଇକି ଅଛି, ନଷ୍ଟ ହେଇକି ଅଛି, କିନ୍ତୁ ମୁଁ ମୋ ସ୍ୱପ୍ନକୁ ଆଉ ନଷ୍ଟ କରିବାକୁ ଚାହୁଁନି।
ଆସୁ, ରୁଦ୍ର ସହିତ ନା ନାନୀ କଥା ହବ ନା ତମେ। ତମେ ଯେତେ ରୁଦ୍ର ପାଖରୁ ଦୂରେଇକି ରହିବ ସେତେ ତମ ପାଇଁ ଭଲ। ଅର୍ଚୁ ନାନୀ ମଧ୍ୟ ତା ଟଚ୍ରେ ନାହିଁ, ଆଉ ତମେ ବି ତା ଟଚ୍ରେ ରୁହନି। ବାକି ରହିଲା ମଡେଲିଂ କଥା, ରୁଦ୍ର ସାଙ୍ଗରେ କଥା ନ ହେଇକି ବି ତମେ ତମ ସ୍ୱପ୍ନକୁ ପୂରା କରିପାରିବ। ମଡେଲିଂ ପାଇଁ ତମେ ଅନ୍ୟ କୋଉଠି ଟ୍ରାଏ କରିପାରିବ, କିନ୍ତୁ ରୁଦ୍ର ସାଙ୍ଗରେ ନୁହଁ। ଏବେ ତମେ ଦୁର୍ଗା ପେଣ୍ଡେଲ ପାଖକୁ ଚାଲ, ସେଠି ସମସ୍ତେ ତମକୁ ଅପେକ୍ଷା କରିଛନ୍ତି।
ତମର ସେ ସତ୍ୟକୁ ଗୋଟେ ଛୋଟିଆ କାମ ଦେଇଥିଲି, ସେଇଟା ତା ଦ୍ୱାରା ହେଲାନି। ମୁଁ ଜାଣିବାକୁ ଚାହୁଁଛି ତମମାନେ ସବୁ କରୁଛ କ'ଣ? ଯଦି ମୁଁ ଜାଣିଥାନ୍ତି ଯେ ତମେ ପାଞ୍ଚଟାକ ଗୋଟାକୁ ଗୋଟା ଅପଦାର୍ଥ, ତାହେଲେ ଏତେ ବଡ଼ କାମ ମୁଁ ତମ ହାତରେ ଦେଇନଥାନ୍ତି। ଶୁଣ, ତମେମାନେ ମୋତେ ଅଧଘଣ୍ଟା ଭିତରେ ସେଇଠି ଦେଖାହବ ଯୋଉଠି ଦେଖା ହେବା ପାଇଁ ମୁଁ କହିଥିଲି। ବାକି ସବୁ କଥା ତମମାନଙ୍କ ସହିତ ଦେଖା ହେଲା ପରେ ମୁଁ କହିବି। ରଖୁଛି। ର ଦେ ଚାବି ଦେ, ଗାଡ଼ି ମୁଁ ନେଇକି ଯିବି।
ଭାଇ, ଗାଡ଼ି ଚାବିଟା ଦେଲ, ମୋର ଗୋଟେ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମ୍ୟାଡ଼ାମ୍, ଆପଣ ବସନ୍ତୁ, ଆପଣ ଯେଉଁଠି କହିବେ ମୁଁ ନେଇ ଛାଡ଼ି ଦେଇଆସିବି।
ନାଇଁ, ଦରକାର ନାହିଁ, ତମେ ଚାବି ଦିଅ, ଦିଅନ୍ତୁ।
ଜେଜେ ଠାକୁରଙ୍କ ଗାଡ଼ି କୁଆଡ଼େ ଗଲା? ଏ ଟ୍ରକ୍ ଗୁଡ଼ାକ ଯୋଗୁଁ ମୁଁ କିଛି ବି ଦେଖିପାରିଲିନି। ନାଇଁ ନାଇଁ, ମୋତେ ଯେମିତି ବି ହଉ ଟ୍ରକ୍କୁ ଓଭରଟେକ୍ କରିବା ପାଇଁ ପଡ଼ିବ। ଆରେ, ଜେଜେ ଠାକୁରଙ୍କ ଗାଡ଼ି ସେପଟୁ କେମିତି ଗଲା? ତାହେଲେ ନିଶ୍ଚୟ ସେ ବାଇପାସ୍ ରୋଡ଼ରେ ଚାଲି ଯାଇଛନ୍ତି। ସେଇଥିପାଇଁ ମୁଁ ଜେଜେ ଠାକୁରଙ୍କ ଗାଡ଼ି ଦେଖିପାରିଲିନି। ନାଇଁ, ମୋତେ ଯେମିତି ବି ହଉ ତାଙ୍କୁ ଫଲୋ କରିବା ପାଇଁ ପଡ଼ିବ।
ଯଦି ମୁଁ ଜାଣିଥାନ୍ତି ତମମାନଙ୍କ ଦ୍ୱାରା କୌଣସି କାମ ହେବନି ବୋଲି, ତାହେଲେ ମୁଁ ତମମାନଙ୍କୁ ସେଠି ପଠେଇ ନଥାନ୍ତି। ଆରେ ତମେ ପାଞ୍ଚ ଜଣ ମିଶିକି ଗୋଟେ ଏକା ଝିଅକୁ ଡରେଇ ପାରିଲନି? ଆରେ କେବଳ ତ ମୁଁ ସେମାନଙ୍କୁ ତାକୁ ଡରେଇବା ପାଇଁ ହିଁ କହିଥିଲି, ଆଉ କିଛି ନୁହଁ। ସେତିକି ବି ତମ ଦ୍ୱାରା ହେଲାନି।
ଝିଅ ଆମର ନୂଆବୋହୂ।